ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାକୁ ନେଇ ନେତାମାନଙ୍କ ମଧ୍ୟରେ ରାଜନୀତି ଆରମ୍ଭ ହୋଇଯାଇଛି। କିଛି ବିରୋଧୀ ନେତା ଓଡ଼ିଶାରେ ଘଟିତ ଏହି ବଡ଼ ଟ୍ରେନ୍ ଟ୍ରାଜେଡିକୁ ନେଇ ରାଜନୀତି ଆରମ୍ଭ କରିସାରିଲେଣି। ଯେଉଁ ସମୟରେ ଦେଶବାସୀଙ୍କୁ ଏକଜୁଟ ହୋଇ ମିଶି କାମ କରିବା କଥା, ଠିକ୍ ସେହି ସମୟରେ ଦେଶର ବିରୋଧୀ ନେତା ଭାରତକୁ ବଦନାମ କରିବା ପାଇଁ ଲାଗିପଡ଼ିଛନ୍ତି। ଏଥିରେ ଲିବରାଲ ଗ୍ୟାଙ୍ଗ ଏବଂ ଫେକ୍ ବୁଦ୍ଧିଜୀବୀ ଆଗରେ ହିଁ ରହିଛନ୍ତି। ସୋସିଆଲ ମିଡିଆରେ ଭାରତ ବିରୋଧୀ ଏଜେଣ୍ଡା ଟ୍ରେଣ୍ଡ ହେଉଛି। ବିରୋଧୀ ଦଳ ଭାରତ ସରକାରଙ୍କ ଉପରେ ଆରୋପ ଲଗାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଅପଶବ୍ଦର ବ୍ୟବହାର କରୁଛନ୍ତି। ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି ମଧ୍ୟ କରାଯାଉଛି। ତେବେ ଧୀରେ ଧୀରେ ଏପରି ଲାଗୁଛି କି ବାହାନଗାରେ ଘଟିତ ରେଳ ଦୁର୍ଘଟଣାକୁ ଅସ୍ତ୍ର କରି ବିରୋଧୀ ଭାରତ ସରକାର ବିରୋଧୀ ଏଜେଣ୍ଡା ଚଲାଇଛନ୍ତି। ଭାରତକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ବାହାନଗାରେ ଘଟିତ ରେଳ ଦୁର୍ଘଟଣା ଏକ ଭୁଲ ନା ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି, ତାର ସତ୍ୟତା ସନ୍ଧାନ ପାଇଁ ସିବିଆଇ ଯାଞ୍ଚର ମଧ୍ୟ ଆଦେଶ ଦିଆଯାଇଛି। ଏପରିକି ଦିଲ୍ଲୀରୁ ସିବିଆଇ ଟିମ୍ ଆସି ଘଟଣାର ତଦନ୍ତ ଚଲାଇଛନ୍ତି। ପ୍ରକୃତ ସତ୍ୟ କ'ଣ, ତାହା କେବଳ ଯାଞ୍ଚ ଶେଷ ହେବା ପରେ ହିଁ ଜଣାପଡ଼ିବ। ତେବେ ଏହାରି ମଧ୍ୟରେ ଏକ ବଡ଼ ଖତରନାକ ଖେଳ ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଏକ ଟ୍ୱିଟ୍କୁ ନେଇ ଜବରଦସ୍ତ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଟ୍ୱିଟ୍କୁ ଲକ୍ଷାଧିକ ଲୋକ ପଢ଼ି ସାରିଲେଣି ମଧ୍ୟ। ଟ୍ୱିଟରରେ ପ୍ରକାଶିତ ଏହି ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି, ବାମପନ୍ଥୀ ମିଡିଆ ଓଡ଼ିଶାରେ ହୋଇଥିବା ଏହି ଦୁଃଖଦ ଘଟଣାର ବ୍ୟବହାର ଭାରତ ହାତରୁ ଏକ ବଡ଼ ପ୍ରୋଜେକ୍ଟ ଛଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତ ସାଉଦିରେ ଏକ ବଡ଼ ଭାରତୀୟ ରେଳ ନେଟୱାର୍କ ବନାଇବାର ଯୋଜନା ପ୍ରସ୍ତୁତ କରୁଛି। ଏହି ପ୍ରୋଜେକ୍ଟ ଯଦି ପୂରା ହୋଇଯାଏ, ତେବେ ଭାରତର ଟ୍ରେନ୍ ଆରବ ଦେଶରେ ଗଡ଼ିବ। ଆମେରିକା ଚାହୁଁଛି ଆରବ ଦେଶରେ ଚୀନର ପ୍ରଭାବକୁ ନଷ୍ଟ କରିବା ପାଇଁ ଭାରତ, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ରାଷ୍ଟ୍ରସମୂହ ଦେଶଗୁଡ଼ିକରେ ରେଳ ଟେକ୍ନୋଲୋଜି ବ୍ୟବହାର କରି ରେଳ ନେଟୱାର୍କକୁ ଭାରତ ବନାଉ ବୋଲି। ଭାରତକୁ ମିଳିବାକୁ ଥିବା ଏହି ପ୍ରୋଜେକ୍ଟ ପାଇଁ ଭାରତ, ଆମେରିକା, ସଂଯୁକ୍ତ ଆରବ ରାଷ୍ଟ୍ର ଏବଂ ସାଉଦି ଆରବ ରାଷ୍ଟ୍ର ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ବୈଠକ ବି ହୋଇସାରିଛି। ଭାରତ ହାତରୁ ଏହି ବଡ଼ ପ୍ରୋଜେକ୍ଟକୁ ଛଡ଼ାଇବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି। ଚୀନ ଆରବ ଦେଶମାନଙ୍କରେ ବେଲ୍ଟ ଆଣ୍ଡ ରୋଡ ପରିଯୋଜନା ବିସ୍ତାରିତ କରିବା ପାଇଁ ଚାହୁଁଛି। ଆରବ ଦେଶରେ ଯଦି ଚୀନ ବେଲ୍ଟ ଆଣ୍ଡ ରୋଡ ପ୍ରୋଜେକ୍ଟ ପରିଯୋଜନା ଆରମ୍ଭ କରେ, ତେବେ ସେସବୁ ଦେଶମାନଙ୍କରେ ଚୀନର ପ୍ରାଧାନ୍ୟ ବୃଦ୍ଧି ପାଇବାକୁ ଲାଗିବ। ଆଉ ଏହି ସ୍ଥିତି ଭାରତ ଏବଂ ଆମେରିକା ପାଇଁ ଖତରନାକ ସାବ୍ୟସ୍ତ ହେବ। ଏଥିପାଇଁ ଆମେରିକା ଆରବ ଦେଶରେ ଚୀନ ନୁହେଁ, ବରଂ ଭାରତ ନିଜର ପରିଯୋଜନା ଆରମ୍ଭ କରୁ ବୋଲି ଚାହୁଁଛି। କିନ୍ତୁ ଅନେକ ବର୍ଷ ଧରି ଚୀନର ସାହାଯ୍ୟରେ ଚଳି ଆସୁଥିବା ଦେଶ ଏହି ପ୍ରୋଜେକ୍ଟକୁ ନିନ୍ଦା କରୁଛନ୍ତି। ସେହି ଲୋକମାନେ ରାଜନୀତି କରିବା ପାଇଁ ଏକ ବିଷୟ ହାତକୁ ପାଇଯାଇଛନ୍ତି। ଏହି ଭାରତ ବିରୋଧୀ ଲୋକ ସୋସିଆଲ ମିଡିଆରେ ବାହାନଗା ଟ୍ରେନ୍ ଦୁର୍ଘଟଣା ଜନିତ ମିଥ୍ୟା ଖବର ପ୍ରସାରଣ କରୁଛନ୍ତି, ଯାହାଫଳରେ ମିଥ୍ୟା ତଥ୍ୟମାନ ଦେଶରେ ଘୁରି ବୁଲୁଛି। ସେମାନେ ଚାହୁଁଛନ୍ତି ସାଉଦି ଆରବ ଏବଂ ସଂଯୁକ୍ତ ଆରବ ରାଷ୍ଟ୍ରସମୂହ ଓଡ଼ିଶାର ରେଳ ଦୁର୍ଘଟଣାକୁ ଦେଖି ଭାରତର ଡିଲ୍କୁ କ୍ୟାନସେଲ୍ କରିଦିଅନ୍ତୁ ବୋଲି। ତେବେ ଏହି କଥାକୁ ଅଣଦେଖା କରାଯାଇ ନପାରେ କି ଓଡ଼ିଶାର ରେଳ ଦୁର୍ଘଟଣାକୁ ଅସ୍ତ୍ର କରି କିଛି ଲୋକ ଭାରତର ଛବି ଦୁନିଆ ଆଗରେ ଖରାପ କରିବା ପାଇଁ ଚାହୁଁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।